ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଗ୍ରହମାନଙ୍କର ରୋଗ ଏବଂ ତାର କେଉଁ ରୋଗ ଆମକୁ ସେ ଦେଇଥାନ୍ତି ଏବଂ ତାର ନିବାରଣ କେମିତି ଆମେ କରିବା। ବୁଧ ଗ୍ରହ ହେଉଛନ୍ତି ଯିଏକି ସବୁଠୁ ଶିଶୁ, ବହୁତ କୋମଳ, ଚଳଚଞ୍ଚଳ। ଗୋଟେ ଛୋଟ ପିଲାକୁ ଆପଣ ଦେଖିଲେ ସେ ବି ସାପ ସହିତ ବି ଧରିଦେବ, ଜାଣିପାରିବ କି ଛୋଟ ପିଲା ଇଏ ସାପ କି କ'ଣ, ଅଗ୍ନିକୁ ବି ଧରିଦେବେ ଯଦି ଆମେ ତାକୁ ନ ଜଗିବା। ସେମିତି ବୁଧ ହେଉଛନ୍ତି ଯେଉଁ ଭାବରେ ରହିଥାନ୍ତି, ଯାହା ସହିତ ରହିଥାନ୍ତି, ସେସବୁ ଦେଇଥାନ୍ତି। କେତେବେଳେ ଏ ବୁଧ କ'ଣ କରିବେ କିଛି ତାର ନାହିଁ, ବହୁତ ଚଳଚଞ୍ଚଳ। ଆମ ଶରୀରରେ ଯେତେ ନର୍ଭ ସିଷ୍ଟମ୍ ଅଛି, ଆମର ଯେଉଁ କାନ୍ଧ ରହିଲା, ଏଇଠୁ ଏଇ ଯେଉଁ କାନ୍ଧ ରହିଲା, ଆମ ଯେଉଁ ସ୍ପଣ୍ଡିଲାଇଟିସ୍ ରହିଲା, ଏ ଯେଉଁ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ହୁଏ, କାନ୍ଧ ଯେଉଁମାନଙ୍କର ପେନ୍ ହୁଏ, ଶିରା ପ୍ରଶିରାରେ ଯେଉଁ କଷ୍ଟ ଆସିଥାଏ, ନର୍ଭର ପ୍ରୋବ୍ଲେମ୍ କେବଳ ବୁଧ ଦେଇଥାନ୍ତି। ବୁଧ ହେଉଛନ୍ତି, ଦେଖିବେ ଯେତେବେଳେ ଆମେ କୌଣସି ନର୍ଭ ସିଷ୍ଟମ୍ ଯେତେବେଳେ ପ୍ରୋବ୍ଲେମ୍ ହେଇଥାଏ, ଆମର ମସ୍ତିଷ୍କରେ ସମସ୍ୟା ଆସିବା, ସପୋଜ ଗୋଟେ ନର୍ଭରେ କେଉଁଠି ଦବି ଯାଇଥାଏ, ଆମର ନର୍ଭଟା ପ୍ରୋବ୍ଲେମ୍ ହେଲେ ଶିରା ପ୍ରଶିରାରେ ଆମର ଶରୀରରେ ପୀଡ଼ା ହେଇଥାଏ, ଦରଜ ହେଇଥାଏ, ବିନ୍ଧା ହେଇଥାଏ, ଚାଲିବା ବୁଲିବା କଷ୍ଟ ହେଇଥାଏ, ହାତର ପ୍ରୋବ୍ଲେମ୍, ଯେଉଁ ଜାଗାରେ ନର୍ଭ ଡ୍ୟାମେଜ୍ ହେଲା, ନର୍ଭ କଷ୍ଟ ହେଲା, ନର୍ଭ ଦବିଲା, ନର୍ଭରେ ଫଙ୍କସନ୍ ଠିକ୍ ଭାବରେ ହେଲାନି, ସେଠି କଷ୍ଟ ହେଲା। ଶରୀର ତ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ନର୍ଭ ରହିଛି, ତେଣୁ ତାଙ୍କର ତ ଏମିତି ଗୋଟିଏ କିଛି ନାହିଁ, ପୁରା ଶରୀର ଭିତରେ ଯେତେ ନର୍ଭ ରହିଛି ସବୁ ହେଉଛନ୍ତି ବୁଧ। ଯେତେବେଳେ ବୁଧଙ୍କର ଆସିଥାଏ ତ ବୁଧ ହେଉଛନ୍ତି କେବଳ ନର୍ଭକୁ ପ୍ରୋବ୍ଲେମ୍ କରେଇବେ, କଥା କହିବାରେ ପ୍ରୋବ୍ଲେମ୍ କରେଇବେ। ତ ନର୍ଭ ସିଷ୍ଟମ୍ ଯେଉଁମାନଙ୍କର ବୁଧ ଖରାପ ଥାନ୍ତି, ସେଟା ସେ ନର୍ଭର ପ୍ରୋବ୍ଲେମଟାକୁ ଦେଇଥାନ୍ତି। ତା ସହିତ ଷଷ୍ଠ ଭାବ, ଦ୍ୱିତୀୟ ଭାବ, ଏସବୁର ଭାବ ହେଇଥାଏ, ତେବେ ନର୍ଭର ପ୍ରୋବ୍ଲେମଟା ସେମାନଙ୍କୁ ବହୁତ ଅଧିକ ଆସିଥାଏ। ଏବଂ ତା ସହିତ ବୁଧ କ'ଣ କରିଥାନ୍ତି, ବୁଧ ହେଉଛି ଲୁଚେଇକି ରୋଗକୁ ରଖିଥାନ୍ତି, ଯେଉଁଟାକି ଆମ ଶରୀରରେ ଯେଉଁଟାକି ସେ ଜମା ଧରା ପକେଇ ଦେବେନି। ବୁଧଙ୍କର ଯେତେବେଳେ ଚାଲିଥିବ ସମୟଟା, ସେତେବେଳେ ସେ ରୋଗଟାକୁ ସୃଷ୍ଟି କରେଇବେ। ଆମକୁ ଲାଗୁଥିବ କି ନାଇଁ ଆମେ ପୁରା ଓକେ ଅଛୁ, ଜଣାପଡ଼େ କେତୁ ପିରିୟଡ଼ରେ ଜଣାପଡ଼େ। ଅଲରେଡ଼ି ବୁଧ ତାକୁ ସୃଷ୍ଟି କରିଦେଇଥାନ୍ତି ରୋଗକୁ। ବୁଧଙ୍କର ପିରିୟଡ଼ ସରିବ, ତାପରେ କେତୁ ପିରିୟଡ଼ରେ ଆମେ ତାକୁ ଜାଣିଥାନ୍ତି। ସପୋଜ ଦଶା ଚାଲିଛି, ବୁଧ ହଁ ଜଣେଇଦେଲେ, କିନ୍ତୁ ମେଜର ପ୍ରୋବ୍ଲେମ୍ ବହୁତ କିଛି ଥାଏ, ଯେଉଁଠିକି ସେ ସପୋଜ କୌଣସି ଅଷ୍ଟମାଧିପତି ସହିତ ରହିଲେ ସେ କ'ଣ କରିଥାନ୍ତି, ଅଷ୍ଟମାଧିପତି ସହିତ ଯଦି ବୁଧ ଆସିଥାନ୍ତି, ରୋଗଟାକୁ ସେ ଲୁଚେଇକି ରଖିଥାନ୍ତି। କେତୁ ପିରିୟଡ଼ ସେଟା ଓପନ୍ ହେଇଥାଏ, ସେତେବେଳକୁ ବହୁତ କିଛି ଟାଇମ୍ ଚାଲି ଯାଇଥାଏ, ଆମ ନିୟନ୍ତ୍ରଣ ଭିତରେ ବହୁତ କିଛି ଜିନିଷ ନଥାଏ। ଯଦି ବୁଧଙ୍କର ଆପଣଙ୍କର ଜାତକରେ କୌଣସି ପ୍ରକାରର ତ୍ରିକ ଭାବର ଅଧିପତି ମାର୍କେଶ ହେଇଛନ୍ତି, ଦ୍ୱିତୀୟ, ସପ୍ତମ, ଅଷ୍ଟମ, ଷଷ୍ଠ, ତେବେ ଆପଣ ନିଶ୍ଚୟ ଭାବରେ ବୁଧ ଯାହା ସହିତ ରହିବେ, ଦେଖନ୍ତୁ ମୁଁ କହିଥିଲି ଯେଉଁଟାକି ରବିଙ୍କ ସହିତ ରହିଲେ ସେ ବହୁତ ଅପରେସନ୍ ତିନି ଥର ଲାଇଫ୍ରେ ଅପରେସନ୍ କରିଦେବେ। ସପୋଜ ଷଷ୍ଠ ଭାବର ଅଧିପତି ହୋଇକି ପଞ୍ଚମ ସ୍ଥାନରେ ଅଛନ୍ତି, ରୋଗଟା ପେଟରୁ ହିଁ ବାହାରିବ। ଏବଂ ତା ସହିତ ଯଦି ଷଷ୍ଠ ଭାବର ଅଧିପତି ହୋଇ ସପ୍ତମ ସ୍ଥାନକୁ ଆସିଲେ, ଏଠି ବହୁତ ବଳବାନ ହେଇଗଲେ ଆପଣଙ୍କର ନର୍ଭର ପ୍ରୋବ୍ଲେମ୍, କିନ୍ତୁ ଦେଖିବାକୁ ପଡ଼ିବ କାହା ସହିତ ଅଛନ୍ତି। କିନ୍ତୁ ମୁଖ୍ୟତଃ ଭାବରେ ଶରୀରର ନର୍ଭ ସିଷ୍ଟମ୍ ଯେତେ ରହିଲା ସେ ହେଉଛନ୍ତି ବୁଧ। ଷଷ୍ଠ ଭାବର ଅଧିପତି ପଞ୍ଚମ ଗଲେ ପେଟ ରୋଗ ବାହାର କରିବେ, ସପ୍ତମ ସ୍ଥାନକୁ ଯଦି ଆସିଯିବେ ସେଟା ବହୁତ ଆଗ୍ରାଭେଟ୍ କରିବେ, ଭୟଙ୍କର ରୋଗ ଦେଇଥାନ୍ତି, ନର୍ଭକୁ ପୁରା ଭାବରେ ଡ୍ୟାମେଜ୍ କରିଥାନ୍ତି। କିନ୍ତୁ କାହା ଦୃଷ୍ଟିରେ ଅଛନ୍ତି ସେଟା ତ ଅଲଗା କଥା। କିନ୍ତୁ ବୁଧଙ୍କ ପାଇଁ ଆପଣ କ'ଣ କରିବେ, ଯେତେ ସବୁ ଛୋଟ ନବରାତ୍ରିରେ ଛୋଟ ଛୋଟ କନ୍ୟାମାନଙ୍କୁ ପୂଜା କରିବେ, କନ୍ୟା ପୂଜନ ଯେଉଁଟା ହେଉଛି ନବରାତ୍ରିରେ କରିବେ। ଛୋଟ ପିଲାମାନେ ଯେଉଁମାନେ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ପାଠ ପଢ଼ାର ବ୍ୟବସ୍ଥା ଠିକ୍ ନାହିଁ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଛୋଟ ପିଲାମାନଙ୍କୁ ପାଠ୍ୟ ପୁସ୍ତକ, ସ୍କୁଲ ବ୍ୟାଗ୍, ସ୍କୁଲରେ ଫିସ୍ ଭରିବା, ଏସବୁ ଦିଅନ୍ତୁ। ପ୍ଲେ ସ୍କୁଲର ମାଟିରେ ଆପଣ ତୁଳସୀ ଗଛ ଲଗାଇକି ପୂଜା କରନ୍ତୁ। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରତ୍ୟେକ ଦିନ ସକାଳୁ ଆପଣ ଖାଆନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ତା ସହିତ ଅଶୋକ ବୃକ୍ଷକୁ ପୂଜା କରନ୍ତୁ। ମନ୍ଦିରରେ ତୁଳସୀ ଗଛ ଲଗାନ୍ତୁ ଏବଂ ତା ସହିତ ତୁଳସୀ ଗଛ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆଉ ଛୋଟ ପିଲାମାନେ ମୁଖ୍ୟତଃ ଯେଉଁମାନେ ଆପଣ ଯାଇଛନ୍ତି ନା ମାର୍କେଟ ଯେତେବେଳେ ଯାଉଥିବା, ସେତେବେଳେ ବହୁତ ଛୋଟ ମା ମାନେ ବହୁତ ଛୋଟ ପିଲାଙ୍କୁ କାନ୍ଧରେ ପକେଇକି କିଛି ରାସ୍ତା କଡ଼ରେ ଯାଉଥାନ୍ତି। ଆପଣ ବ୍ୟାଗରେ ସବୁବେଳେ ଆପଣଙ୍କର ବିସ୍କିଟ୍, ଟଙ୍କା କେବେ ଦେବେନି, ଆପଣଙ୍କର ବିସ୍କିଟ୍ ହେଲା, ଚକୋଲେଟ୍ ହେଲା, କିଛି ଖାଦ୍ୟ ରଖିଥିବେ, ସେ ଛୋଟ ପିଲାମାନଙ୍କୁ ଦେଇଦେବେ। ପ୍ରତ୍ୟେକ ଛୋଟ ପିଲାମାନଙ୍କୁ ଆପଣ ଭଲ ପାଇବେ, ଛୋଟମାନଙ୍କର ସେବା କରିବେ, ଛୋଟମାନଙ୍କୁ ପାଠ ପଢ଼େଇବେ। ଏଇ ବୁଧ ଆପଣଙ୍କର ବହୁତ ପ୍ରୋବ୍ଲେମକୁ ସଲ୍ଭ କରିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।